ତେବେ ପ୍ରକୃତି ମିଶ୍ରଙ୍କୁ ବିଗ୍ ବସ୍ର ଶୋରେ ମଞ୍ଚ ଉପରୁ ଫେରାଇ ଦେଲେ ନିର୍ମାତା। ତେବେ ଦେଖନ୍ତୁ ଏହି ଭିଡ଼ିଓ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଏବଂ ଶିଶୁ କଳାକାର ଭାବେ ପରିଚିତ ଥିବା ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ଅଭିନେତ୍ରୀ ଜଣକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ସହ ସେ ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। ତେବେ ସେ ତାଙ୍କ ପିଲାଦିନେ ଓଡ଼ିଆ ଫିଲ୍ମରେ ଅନେକ ଅଭିନୟ କରିଛନ୍ତି। ତେବେ ସେ ବଡ଼ ହେବା ପରେ କିଛି ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତ୍ରୀ ଭାବେ ମଧ୍ୟ ସେ ନଜର ଆସିଥିଲେ ଓ ବେଶ ଲୋକପ୍ରିୟ ମଧ୍ୟ ସେ ହୋଇପାରିଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଅଭିନେତ୍ରୀଙ୍କର ଲୋକପ୍ରିୟତା କମିବାରେ ଲାଗିଛି। ତେବେ ଏହି ଅଭିନେତ୍ରୀ ଜଣକ ବାବୁସାନଙ୍କୁ ନେଇ ବିବାଦ ଘେରରେ ଆସିବା ପରେ ସେ ଓଡ଼ିଶା ଛାଡ଼ି ମୁମ୍ବାଇକୁ ଚାଲିଯାଇଥିଲେ। ତେବେ ମୁମ୍ବାଇ ଯିବା ପରେ ସେ ଚର୍ଚ୍ଚା ହେଉଥିଲା ଯେ କି ଭାରତର ନମ୍ବର 1 ରିଆଲିଟି ଶୋରେ ସେ ନଜର ଆସିବେ ବୋଲି। ମାନେ ଅଭିନେତ୍ରୀ ପ୍ରକୃତି ମିଶ୍ର ବିଗ୍ ବସ୍ ସିଜିନ୍ 16ରେ ନଜର ଆସିବାକୁ ନେଇ ବେଶ ଚର୍ଚ୍ଚାରେ ସେ ଥିଲେ। ତେବେ ଏହା ପଛର ସତ୍ୟାସତ୍ୟ କିଛି ଜଣାପଡ଼ିନଥିବା ବେଳେ କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁକିଛି ସ୍ପଷ୍ଟ ହୋଇଛି। ତେବେ ଗତ କିଛି ଦିନ ଭିତରେ ପ୍ରସାରିତ ହୋଇସାରିଛି ବିଗ୍ ବସ୍ ସିଜିନ୍ 16, ଯାହାକି ରାତି 9ଟା 30 ମିନିଟ୍ରେ ପ୍ରସାରିତ ହେଉଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ଏଥିରେ ମୋଟେ ନଜର ଆସିନାହାନ୍ତି। ତେବେ ଶେଷ ମୁହୂର୍ତ୍ତରେ ବିଗ୍ ବସ୍ରେ ବାଦ୍ ପଡ଼ିଲେ ପ୍ରକୃତି ମିଶ୍ର। ତେବେ ବିଗ୍ ବସ୍ ସେଟ୍ରୁ ଫେରାଇ ଦେଲେ ମେକର୍ସ। ତେବେ ଏଣ୍ଟ୍ରିରେ କିଛି ସମୟ ପୂର୍ବରୁ କ'ଣ ପାଇଁ ବିଗ୍ ବସ୍ର ମେକର୍ସ ମାନେ ବାହାରର ରାସ୍ତା ଦେଖାଇଦେଲେ ପ୍ରକୃତି ମିଶ୍ରଙ୍କୁ? ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା। ତେବେ ବର୍ତ୍ତମାନର ସୂଚନା ଅନୁସାରେ ବିଗ୍ ବସ୍ଙ୍କ ମେକରଙ୍କ ସହିତ ଝଗଡ଼ା ହୋଇଥିଲା ପ୍ରକୃତି ମିଶ୍ରଙ୍କର। ତେବେ ସେଥିପାଇଁ ତାଙ୍କୁ ମେକର୍ସ ମାନେ ବିଗ୍ ବସ୍ର ସେଟ୍ରୁ ଧକ୍କା ମାରି ବାହାର କରିଦେଇଥିଲେ। ତେବେ ଏହାର ପ୍ରକୃତ କାରଣ କ'ଣ, ବର୍ତ୍ତମାନ ସମୟରେ ଏହା ମୋଟେ ଜଣାପଡ଼ିନାହିଁ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।